ହାଏ ପିଲାମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ପିଲାମାନେ, ଆପଣମାନଙ୍କ ପାଇଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ବହୁତ ଭଲ ନିଯୁକ୍ତି ଆସିସାରିଛି। ଯଦି ଆପଣମାନେ ଏହି ପଦବୀ ଗୁଡ଼ିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର କ୍ୱାଲିଫିକେସନ୍ ଯଦି ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ହୋଇଥିବ, ତାହେଲେ ଏହି ପଦବୀ ଗୁଡ଼ିକୁ ଆପଣମାନେ ନିଶ୍ଚୟ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଇ ରିକ୍ରୁଟମେଣ୍ଟ ବିଷୟରେ ସମ୍ପୂର୍ଣ୍ଣ କିଛି ଏଲିଜିବିଲିଟି କ୍ରାଇଟେରିଆ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ପଦବୀ ଗୁଡ଼ିକୁ India post payment bank organise କରୁଛି ଏବଂ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଏବଂ ମ୍ୟାନେଜରର ଭ୍ୟାକେନ୍ସି ରହିଛି, ଯାହାକି ଏଠି ଟୋଟାଲ ଆପଣମାନଙ୍କ ପାଇଁ ଆଠଟି ପଦବୀ ରହିଛି ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫ। ଦେଖନ୍ତୁ ପିଲାମାନେ, ଏଠି ପୋଷ୍ଟ ୱାଇଜ୍ ଭ୍ୟାକେନ୍ସି ରହିଛି, ଯେମିତିକି assistant general manager information technology ପାଇଁ ଗୋଟିଏ ପଦବୀ ରହିଛି, ଚିଫ୍ ମ୍ୟାନେଜର ପାଇଁ ଗୋଟିଏ ପଦବୀ ରହିଛି, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜରର ବିଜନେସ୍ ସଲ୍ୟୁସନ୍ ଗ୍ରୁପ୍ ପାଇଁ ଗୋଟିଏ ପଦବୀ ରହିଛି, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଅପରେସନ୍ସ ପାଇଁ ଗୋଟିଏ ପଦବୀ ରହିଛି, ଚିଫ୍ ମ୍ୟାନେଜର ଫ୍ରଡ୍ ମନିଟର ପାଇଁ ଗୋଟିଏ ପଦବୀ ରହିଛି, ଡେପୁଟି ଜେନେରାଲ ମ୍ୟାନେଜରର ଫାଇନାନ୍ସ ଆଣ୍ଡ ଆକାଉଣ୍ଟସ୍ ପାଇଁ ଗୋଟିଏ ପଦବୀ ରହିଛି, ସିନିୟର ମ୍ୟାନେଜର ପାଇଁ ଆଣ୍ଡ ମ୍ୟାନେଜର ପାଇଁ ଗୋଟିଏ ଗୋଟିଏ ପଦବୀ ରହିଛି। ଏହିସବୁ ରହିଛି ଆମର ଟୋଟାଲ ଆଠଟି ପଦବୀ। ଦେଖନ୍ତୁ ପିଲାମାନେ, ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିବ ଏଇ ପଦବୀଟିକୁ ଆପ୍ଲାଏ କରିବା ପାଇଁ? ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜରର information technology and chief manager ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ଦରକାର B.Tech in information technology or computer science or masters degree ଦରକାର। Next, assistant general manager business solution group ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି graduation and assistant general manager operation ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଓନ୍ଲି ଗ୍ରାଜୁଏସନ୍। ନେକ୍ସଟ ପିଲାମାନେ ଦେଖନ୍ତୁ, ଚିଫ୍ ମ୍ୟାନେଜରର ଫ୍ରଡ୍ ମନିଟରିଂ ପାଇଁ qualification only graduation and PG ଦରକାର। Next, deputy general manager finance and accounts ପାଇଁ ଆପଣମାନଙ୍କର CA qualification ଦରକାର। ନେକ୍ସଟ ପିଲାମାନେ ଦେଖନ୍ତୁ, ସିନିୟର ମ୍ୟାନେଜର ଆଣ୍ଡ ମ୍ୟାନେଜରର କ୍ୱାଲିଫିକେସନ୍ ରହିଛି BSc, BTech in electronics and information technology and computer science and MSc। ଏଇସବୁ କ୍ୱାଲିଫିକେସନ୍ ଦରକାର ସିନିୟର ମ୍ୟାନେଜର ଆଣ୍ଡ ମ୍ୟାନେଜର ପାଇଁ। ନେକ୍ସଟ ପିଲାମାନେ ଦେଖନ୍ତୁ, ସାଲାରୀ କ'ଣ ରହିବ ଏଇ ପଦବୀ ଗୁଡ଼ିକର? ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଇନଫର୍ମେସନ୍ technology ପାଇଁ ଆପଣମାନଙ୍କୁ ପ୍ରତି ମନ୍ଥରେ ମିଳିବ 2,62,000 ଟଙ୍କା। ନେକ୍ସଟ, ଚିଫ୍ ମ୍ୟାନେଜର ପାଇଁ ଆପଣମାନଙ୍କର ସାଲାରୀ ରହିବ 2,21,000 ଟଙ୍କା। Next, assistant general manager business solution group and operations ପାଇଁ ରହିବ 2,62,000 ଟଙ୍କା। ନେକ୍ସଟ, ଚିଫ୍ ମ୍ୟାନେଜର ଫ୍ରଡ୍ monitoring ପାଇଁ ମାନେ ସାଲାରୀ ରହିବ 2,21,000 ଟଙ୍କା। Deputy general manager finance and accounts ପାଇଁ ରହିବ 3,27,000 ଟଙ୍କା। ସିନିୟର ମ୍ୟାନେଜର ପାଇଁ ରହିବ 1.86 thousand and manager ପାଇଁ ରହିବ 1,47,000 ଟଙ୍କା। ନେକ୍ସଟ ପିଲାମାନେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ଦରକାର ଏଇ ପଦବୀଟିକୁ ଆପ୍ଲାଏ କରିବା ପାଇଁ? ଏଠି ମିନିମମ୍ ଏଜ୍ ରହିବ 23 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ରହିବ 45 ବର୍ଷ। ଦେଖନ୍ତୁ ପିଲାମାନେ, ପୋଷ୍ଟ ୱାଇଜ୍ ଏଜ୍ ଲିମିଟ୍ ବି ରହିଛି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜରର ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ ଆପଣମାନଙ୍କର ମିନିମମ୍ ରହିବ 32 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ରହିବ 45 ବର୍ଷ। ଚିଫ୍ ମ୍ୟାନେଜର ପାଇଁ ମିନିମମ୍ ରହିବ 29 year and maximum ରହିବ 45 year and assistant general manager business solution group and operation ପାଇଁ ସେମ୍ ରହିଛି ଆମର, 32 ରହିଛି ମିନିମମ୍ ଆଣ୍ଡ 45 ରହିଛି maximum age limit। And chief manager fraud monitoring ପାଇଁ ରହିଛି 29ରୁ 45 ବର୍ଷ and deputy general manager finance and accounts ପାଇଁ ରହିଛି 35ରୁ 55 ବର୍ଷ। ସିନିୟର ମ୍ୟାନେଜର ଆଣ୍ଡ ପାଇଁ ରହିଛି 26ରୁ 35 ବର୍ଷ ଆଣ୍ଡ ମ୍ୟାନେଜର ପାଇଁ ରହିଛି 23ରୁ 35 ବର୍ଷ, ଏମିତିକି ଏଜ୍ ରହିଛି। ନେକ୍ସଟ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ କ'ଣ ରହିଛି? OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି 3 ବର୍ଷ, SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 5 ବର୍ଷ ଆଣ୍ଡ PWD candidate ମାନ, PWDର ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 10 ବର୍ଷ ଆଣ୍ଡ PWDର OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 13 ବର୍ଷ, PWDର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି 15 ବର୍ଷର ଏଜ୍ ରିଲାକ୍ସେସନ୍। ନେକ୍ସଟ ଦେଖିବା, ଆପ୍ଲିକେସନ୍ ଫିସ୍ କେତେ ଲାଗିବ? ଦେଖନ୍ତୁ ପିଲାମାନେ, ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଏଠି ଆପ୍ଲିକେସନ୍ ଫିସ୍ ଲାଗିବ 750 ଟଙ୍କା।
SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ 150 ଟଙ୍କା। ଏହିସବୁ ପେମେଣ୍ଟ ଆପଣମାନେ ଅନଲାଇନ୍ ମାଧ୍ୟମରେ କରିବେ। ନେକ୍ସଟ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଏଠି ରହିଛି group discussion, online test and interview। ପ୍ରଥମେ ଆପଣମାନଙ୍କର ଗ୍ରୁପ୍ ଡିସ୍କସନ୍ ରହିଛି, ନେକ୍ସଟ ରହିଛି ଅନଲାଇନ୍ ଟେଷ୍ଟ ଆଉ ଲାଷ୍ଟ ଆପଣମାନଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ଲାଷ୍ଟ ଇମ୍ପୋର୍ଟାଣ୍ଟ ଡେଟ୍ସ ଜାଣି ରଖନ୍ତୁ, କେବେଠାରୁ ଏହି ପଦବୀଟିକୁ ଆପ୍ଲାଏ କରିବେ ଆଣ୍ଡ ଲାଷ୍ଟ ଡେଟ୍ କେବେ ରହିବ। 2/3/2023ରୁ ଷ୍ଟାର୍ଟିଂ କରି 22 ମାର୍ଚ୍ଚ 2023 ମଧ୍ୟରେ, ମାନେ 2 ତାରିଖରୁ 22 ତାରିଖ ମଧ୍ୟରେ ଏହି ପଦବୀଟିକୁ ଆପ୍ଲାଏ କରିବେ। ତ ପିଲାମାନେ, ଏତିକି ରହିଛି ଆମର total information India post payment ବ୍ୟାଙ୍କର।